ଭରତପୁର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସେଦିନ ରାତିରେ କ'ଣ ଘଟିଥିଲା ସେ ନେଇ ଚାଲିଛି ଖୋଳତାଡ଼। ପୀଡ଼ିତାଙ୍କୁ ନେଇ କିଛି ସମୟ ପରେ କରାଯିବ କ୍ରାଇମ୍ ସିନ୍ ରିକ୍ରିଏସନ୍ ଏବଂ ସକାଳୁ ଥାନାରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଭିଡିଓଗ୍ରାଫି ମାଧ୍ୟମରେ ତଦନ୍ତ ପ୍ରକ୍ରିୟାକୁ ରେକର୍ଡିଂ କରାଯାଉଛି। ଭରତପୁର ଥାନାରେ ନୂଆ ଆଇଆଇସିଙ୍କ ସମେତ ସମସ୍ତ ପୋଲିସ ଉପସ୍ଥିତ ଅଛନ୍ତି। ଗତ 14 ତାରିଖ ରାତିରେ ଚନ୍ଦକା ରାସ୍ତାରେ ରୋଡ ରୋମିଓମାନେ ଦୁର୍ବ୍ୟବହାର କରିଥିବା ମେଜରଙ୍କ ବାନ୍ଧବୀ ଅଭିଯୋଗ ଆଣିଥିଲେ ଏବଂ ଏହି ଅଭିଯୋଗ ନେଇ ଭରତପୁର ଥାନାକୁ ଯାଇଥିବା ବେଳେ ପୋଲିସ ମଧ୍ୟ ସେମାନଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଆଇଆଇସିଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମାମଲାରେ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବର୍ତ୍ତମାନ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି ଏବଂ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯିବ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଉ କିଛି ସମୟ ପରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ, ଥାନାରେ କିଭଳି ଭାବରେ ସେଦିନ ଯୁବତୀଙ୍କୁ ଦୁର୍ବ୍ୟବହାର କରାଯାଇଥିଲା?
ଦୀପ୍ତି, ମୁଁ ଆପଣଙ୍କୁ କରେକ୍ଟ କରିବାକୁ ଚାହିଁବି, ପ୍ରାୟ ଅଧଘଣ୍ଟା ହେଲାଣି କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି। ଏଠାରେ ହିଁ ଚାଲିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଯେଉଁଭଳି ଭାବରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି, ପୀୟୁଷ ଦେଖାଉଛନ୍ତି, ଇଏ ହେଉଛି ସେଇ ଭରତପୁର ଥାନାର ଭିତରକୁ ଯିବାକୁ ଅନୁମତି ନାହିଁ। ସେ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି କି 14 ରାତିର ସେଇ କଳା କାହାଣୀକୁ ବଖାଣୁଛନ୍ତି ପୀଡ଼ିତା ଓ ତାଙ୍କର ବନ୍ଧୁ। ତେବେ ଦୀପ୍ତି, ଏଠାରେ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, କମିଶନରେଟ୍ ପୋଲିସର ଚାଲାକି ପଦାକୁ ଆସିଲା। ଅର୍ଥାତ୍ କ୍ରାଇମ୍ ସିନ୍ ରିକ୍ରିଏସନର 2 ଦିନ ପୂର୍ବରୁ ସବୁ ପ୍ରମାଣ ନଷ୍ଟ କରାଗଲା। ଗ୍ରହ ଶାନ୍ତି ନାଁରେ, ରିଷ୍ଟ ଖଣ୍ଡନ ନାଁରେ ଯୋଉ ପୂଜା କରାଗଲା, ସେଥିରେ ସବୁ ତଥ୍ୟ ପ୍ରମାଣକୁ ନଷ୍ଟ କରାଗଲା। ବିଶେଷ କରି ଯୋଉ ବ୍ଲଡ ଷ୍ଟେନ୍ ଓ ଯୋଉ କ୍ରାଇମ୍ ସିନ୍ର ଯୋଉ ଜିନିଷ ରହିଛି, ଯୋଉ ତଥ୍ୟ ରହିଛି, ସେ ସବୁକୁ ନଷ୍ଟ କରି ଦିଆଗଲା, ଯାହାଫଳରେ କି ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ କିଛି ତଥ୍ୟ ନଥିବ। ଅର୍ଥାତ୍ ଫରେନ୍ସିକ ଟିମ୍ ବି ଆସିଛି। ଫାରୋ କ୍ୟାମେରା ଯୋଉ ଦେଖୁଛନ୍ତି ଭିଜୁଆଲରେ, ଇଏ ହେଉଛି ଫାରୋ 360 ଡିଗ୍ରୀ କ୍ୟାମେରା। ଏଇ କ୍ୟାମେରାରେ ମଧ୍ୟ ସବୁ 360 ଡିଗ୍ରୀର ଭିଡ଼ିଓ ରହିବ। ତେଣୁ କମିଶନରେଟ୍ ପୋଲିସ ଜାଣି ଶୁଣି, କ୍ରାଇମ ବ୍ରାଞ୍ଚ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛି, ସବୁ ତଥ୍ୟକୁ ସେ ନଷ୍ଟ କରିଦେଇଛନ୍ତି, ସବୁ ତଥ୍ୟକୁ ନଷ୍ଟ କରିଦେଇଛନ୍ତି, ଯାହାଫଳରେ କି କିଛି ଫରେନ୍ସିକ ଏଭିଡେନ୍ସ, କିଛି ଅନ୍ୟ ସବୁ ଏଭିଡେନ୍ସକୁ, ଫରେନ୍ସିକ ଏଭିଡେନ୍ସକୁ ମିଳିପାରିବ ନାହିଁ, ରକ୍ତ ନମୁନା ମିଳିପାରିବ ନାହିଁ। ତେଣୁ ଏସବୁକୁ ଦେଇ ଗୋଟେ ଗ୍ରହ ଶାନ୍ତି କରିବା ନାଁରେ କରିଛନ୍ତି। ଏହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି। ତେବେ ଆମେ ଯଦି ଆସିବି ଦେଖିବା, 14 ତାରିଖ ରାତିର ଘଟଣା, ଆଜି ହେଲାଣି 25 ତାରିଖ। ଏତେ ଦିନ ଭିତରେ କ'ଣ ଏଭିଡେନ୍ସ ରହିଥିବ ସେ ତାହାକୁ ଆପଣ ଭଲ ଭାବେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା, ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସର ଯୋଉ ରହିଛି ଚାଲାକି, ଯୋଉ କମିଶନରେଟ୍ ପୋଲିସର ତଥ୍ୟ ଲୁଚେଇବା ପାଇଁ, ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଯାହା ରହିଛି, ତାହାକୁ ପଦାରେ ପକାଇ ଦେଇଛି। ବର୍ତ୍ତମାନ ଅଧଘଣ୍ଟା ହେଲାଣି ପୀଡ଼ିତା ଓ ତାଙ୍କର ବାନ୍ଧବୀ ଏଠାରେ ସେଇ କାଳ ରାତିର ଗୋଟିଏ ଗୋଟିଏ କଥା ବଖାଣୁଛନ୍ତି। ଯେତେବେଳେ ସେମାନେ ଆସି ପହଞ୍ଚିଥିଲେ 2:30 ସମୟରେ, ସେଇ ସମୟରେ କ'ଣ ହୋଇଥିଲା? ସେଇ ସମୟରେ ଯେତେବେଳେ ବଳରାମ ହାଁସଦା କନଷ୍ଟେବଳ ରହିଥିଲେ, ସେଇ ବଳରାମ ହାଁସଦା ଏଠାକୁ ଆସି ତାଙ୍କ ତଥ୍ୟକୁ, ତାଙ୍କର ଏଫଆଇଆର କୁ ରଖିନଥିଲେ, ତାଙ୍କୁ ଅପେକ୍ଷା କରିବାକୁ କୁହାଯାଇଥିଲା। ସେଇ ସମୟରେ ଏସ୍ଆଇ ସଲିଳ ମହି ସାହୁ ଥିଲେ, ସେଇଭଳି ଭାବରେ ଏସ୍ଆଇ ବୈଶାଳୀ ପଣ୍ଡା ଥିଲେ। ପରବର୍ତ୍ତୀ ସମୟରେ ସେମାନେ ଆସିଲେ, ସେମାନେ ମଧ୍ୟ ରଖିନଥିଲେ, ମାରଧର କରିଥିଲେ, ତାଙ୍କୁ ଅଭଦ୍ର ବ୍ୟବହାର କରିଥିଲେ। ତାଙ୍କୁ ମଧ୍ୟ ତାଙ୍କର ଶେଷରେ ଯେତେବେଳେ ଆଇଆଇସି ଦୀନକୃଷ୍ଣ ପଣ୍ଡା ମିଶ୍ର ଆସିଥିଲେ, ସିଏ ତାଙ୍କର ପୋଷାକ ଖୋଲିଦେଇ ମେଜରକୁ ସେ କହିବା ସତ୍ତ୍ୱେ କ୍ୟାପ୍ଟେନକୁ ଥାନା ହାଜତରେ ପୁରେଇ ଦେଇଥିଲେ, ଯାହାକି ଆର୍ମି ପ୍ରୋଟୋକଲର ବାହାରେ, ଯାହା ବେଆଇନ। କୌଣସି କର୍ତ୍ତବ୍ୟରତ ସେନା ଅଧିକାରୀଙ୍କୁ ମାଜିଷ୍ଟ୍ରେଟଙ୍କ ବିନା ଅନୁମତିରେ ହାଜତରେ ରଖାଯାଇ ପାରିବ ନାହିଁ।
ବିଲକୁଲ ହେମନ୍ତ, ଯାହା ଆପଣ କହୁଛନ୍ତି ପ୍ରୋଟୋକଲର ଏଠି ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। ଗ୍ରହ ଶାନ୍ତି ପୂଜା ନାଁରେ ଏଠାରେ ଏଭିଡେନ୍ସକୁ ନଷ୍ଟ କରାଯାଇଥିବା କଥା ବି ଗୋଟେ ପ୍ରକାର ସାମ୍ନାକୁ ଆସୁଛି। ତ ଏଠାରେ ଯେତେବେଳେ ଫରେନ୍ସିକ୍ ଟିମ୍ ଉପସ୍ଥିତ ରହିଛନ୍ତି, ସେମାନେ ତଦନ୍ତ କରିବେ। ଫରେନ୍ସିକ୍ ଟିମ୍ର ହାତ ଖାଲି ବର୍ତ୍ତମାନ କହିପାରିବା, because ସେଠାରେ ସବୁ ଏଭିଡେନ୍ସକୁ ନଷ୍ଟ କରାଯାଇଛି।
ନିଶ୍ଚିତ ଭାବରେ ସେଦିନ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ତଥ୍ୟ ମୁଁ ଦଉଛି। 14 ତାରିଖରେ ଏଠାରେ ସିସିଟିଭି ଥିଲା, ଆଉ ସେ ସିସିଟିଭିକୁ ବର୍ତ୍ତମାନ କାଢି ଦିଆଯାଇଛି। ଅର୍ଥାତ୍ ସବୁ ଯୋଉ ଡିଜିଟାଲ ଏଭିଡେନ୍ସ ଥିଲା, ସେ ଡିଜିଟାଲ ଏଭିଡେନ୍ସକୁ ନଷ୍ଟ କରାଗଲା। ପରବର୍ତ୍ତୀ ସମୟରେ ତାକୁ ସଫା କରି ଦିଆଗଲା କ୍ରାଇମ ସିନ୍କୁ। କିଭଳି ଭାବରେ କ୍ରାଇମ ବ୍ରାଞ୍ଚର ସିନ୍ କ୍ରିଏସନ ପୂର୍ବରୁ ଏହାକୁ ସାନିଟାଇଜ କଲା? କିଏ ଦେଇଥିଲା ଅନୁମତି?
ବିଲକୁଲ।
କଣ ପୋଲିସ କମିଶନର ଦେଇଥିଲେ?
ଅନୁମତି କିଏ ଦେଇଥିଲେ? ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏ ଦିଗରେ ଗୋଟେ ପ୍ରକାରର କଡ଼ା ତଦନ୍ତ ଆଗକୁ ହେବାର ଆବଶ୍ୟକତା ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।